ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନା?
ନା ରାକେଶ କୁମାର ଜେନା, କଟକ ସଦର ନିର୍ବାଚନ ମଣ୍ଡଳୀ, କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡ଼, ଫୁଲନଖରା ଛକରେ ମୋ ଘର। ମୋ ନାଁ ରାକେଶ।
ଆପଣ ସବୁ ମାନେ ନାଁ କହୁ କହୁ ସବୁ ଠିକଣା, ନିର୍ବାଚନ ମଣ୍ଡଳୀ, ୱାର୍ଡ଼ ନମ୍ବର ଘୋଷିକି ରଖିଛୁ।
ଆଜ୍ଞା, ମୁଁ ଆପଣଙ୍କ ଜୟ ଜଗନ୍ନାଥରେ ସବୁବେଳେ ଦେଖେ। ଖାସ କରି ଆପଣଙ୍କୁ ଧନ୍ୟବାଦ ଦେବି। ଇଏ ଝଡ଼ ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଜୟ ଜଗନ୍ନାଥ ଚ୍ୟାନେଲଟି ଆମ ଘରେ ସବୁବେଳେ ଲାଗିଥିବ। ଆଉ ମୁଁ ସବୁବେଳେ ଦେଖେ ଆପଣଙ୍କର ଯେଉଁ ସୁନ୍ଦର କଥା, ସକାଳୁ ମୁଁ ଶୁଣେ, ସନ୍ଧ୍ୟାରେ ବି ଶୁଣେ। ତେଣୁ ମୁଁ ଆପଣଙ୍କର ଲାଇନ୍ ଧାଡ଼ି ଏଇସବୁକୁ ମୁଁ ଘୋଷିକି ରଖିଛି। ତେଣୁ ଆପଣ କ'ଣ ପଚାରିବେ ସେ ବିଷୟରେ ମୁଁ ଜାଣିଛି, ତେଣୁ ମୁଁ ଆପଣଙ୍କୁ ଜଣାଇ ରଖିଲି।
ମୁଁ କ'ଣ ପଚାରିବି? ମୁଁ ପଚାରିବିନି, କ'ଣ ପଚାରିବି?
ମୋ ଅନୁଭୂତିଟି, ଆପଣ ମୋ ଦୁଃଖ ଅନୁଭୂତିଟି ପଚାରିବେ। ଆମ ପରିବାରରେ 5 ଜଣ, ଦୁଇ ଭଉଣୀ, ମୋ ବାପା, ବୋଉ। ମାନେ ପିଲାଦିନେ ଦୁଇ ଭଉଣୀଙ୍କର ଲକ୍ଷ୍ୟ ଥିଲା, ବାପାଙ୍କର ତ ଆମର କମ୍ ରୋଜଗାର, ଭାଇଟି ଆମର ମଣିଷ ହେଲେ କିନ୍ତୁ ଆମ ଦୁଃଖଟି ଫେରିବ। ସବୁବେଳେ ଆଜ୍ଞା ମୋର ଗୋଟେ ଦୁଃଖ ରହିଥିଲା। ପିଲାଦିନେ ସ୍କୁଲରୁ ଆସିଲେ ମୁଁ ଖେଳିବାକୁ ପଳାଏ। ଖେଳି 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 ସନ୍ଧ୍ୟା ହେଲେ ଆସେ। କେଉଁଦିନ ବାପା ବାଡ଼ାନ୍ତି, କେଉଁଦିନ ବୋଉ ବାଡ଼ାନ୍ତି, କେଉଁଦିନ ଭଉଣୀମାନେ ବି ବାଡ଼ାନ୍ତି। ଦିନେ ଖେଳୁ ଖେଳୁ ଆଜ୍ଞା ଅନ୍ଧାର ହେଇଗଲା, କେହି ଆଉ ବାଡ଼େଇବାକୁ ଆଇଲେନି। ଯେତେବେଳେ ବାଡ଼େଇବାକୁ ନ ଆସିଲେ, ମୁଁ ଘରକୁ ଆଇଲି ଖେଳି ଖେଳିକି। ମୁଁ କହିଲି, କ'ଣ ବୋଉ, ଆଜି କ'ଣ କେହି ବାଡ଼େଇବାକୁ ଗଲେନି? ନା ବାପା ଗଲେନି କି ବୋଉ ଗଲେନି କି ତମେ ଦୁଇ ଜଣ ଗଲେନି, କ'ଣ ଆଜି? ତାମାନେ ଆଜିଠୁ କ'ଣ ମୁଁ ବଡ଼ ପିଲା ହେଇଗଲି, ଡେଲି ରାତିରେ ଫେରିବି? ସେଇଠି ବୋଉ, ମୋ ବୋଉର ଗୋଟେ ଉତ୍ତର ଦେଇଥିଲା, ଦେଖରେ ବୁଢ଼ା, ଘରେ କିଛି ଖାଇବାକୁ ନାହିଁ, ତେଣୁ ତୋତେ ଡାକିଲେ କାଳେ ତୁ କାନ୍ଦିବୁ, ସେଇ ଯେଉଁଟା ଡାକିନଥିଲି, ପିଲାଙ୍କ ମେଳରେ ତୁ ଖେଳି ଚାଲିଥିଲୁ। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା, ମୁଁ ପୁରୀ କେବେ ଆଜ୍ଞା ଦେଖିନଥିଲି। କଟକ ମହାନଗର ନିଗମରେ ଚାକିରି କଲି। ମୋତେ କମିଶନର ମହୋଦୟ ମୋ ନାଁଟିକୁ ଜଏଣ୍ଟ କଲେ। କହିଲେ, ଏଇ ପିଲାଟି ଏ ସବୁବେଳେ ଅର୍ପଣ ରଥରେ ସବୁ ପିଲାଙ୍କୁ ନେଇକି, ମାନେ ଲୋକମାନଙ୍କୁ ନେଇକି ଯିବ। କଟକ ମହାନଗର ନିଗମ ଅନ୍ତର୍ଗତରେ ଯେତେ ଏରିଆ ଯାଉଥିଲା, ସବୁବେଳେ ମାଆମାନଙ୍କୁ ନେଇକି ମୁଁ ପୁରୀ ଆସିଲି। ପୁରୀ ଆସିବା ସହିତ ମହାପ୍ରଭୁଙ୍କ ପାଖରେ ଗୋଟେ ମୋ ନିଜର ଗୋଟେ ଦୁଃଖ ଜାରି ରଖିଲି ଯେ ମୋ ଦୁଃଖଟା କେଉଁଦିନ ପୂରଣ ହେବ। ଆଉ ସେ ଦୁଃଖଟା ମଧ୍ୟ ପୂରଣ ହେଲା। ସେ କଥାଟି ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରୁନାହିଁ। ସମୟ ଆଇଲେ ପୁଣି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ସମସ୍ତଙ୍କ ଆଗରେ ଏଇ
ଆମେ ବି ଅପେକ୍ଷା, ଆପଣଙ୍କ ସମୟକୁ ଅପେକ୍ଷା କଲୁ, ଆପଣ କେବେ ଆସିବେ, ଆପଣଙ୍କର ଲୁଚେଇବା କଥା କହିବେ ଆଉ ପ୍ରଭୁଙ୍କର କୃପା କଥା କହିବେ। ବଡ଼ କଥା ହେଲା ଅନୁଭୂତିଟିଏ କହିଲେ, ଯେଉଁ ଆଖିରେ ଲୁହ ଆସିଗଲା। ବାପା ମା ଡାକୁନାହାନ୍ତି, ବାଡ଼ଉନାହାନ୍ତି, କାହିଁକି ଯାଉନାହାନ୍ତି ଆପଣଙ୍କ ପାଖକୁ? ଘରେ ଖାଇବାକୁ ନାହିଁ ନା। ସେ ସମୟ ପରିବର୍ତ୍ତନ ହେଇଗଲା।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଚାକିରି କରିନଥିଲି, ଆମର ଏ ଫୁଲନଖରା ଛକରେ ଥିଲା ଅକ୍ଷୟ ପାତ୍ର ଫାଉଣ୍ଡେସନ୍। ସେ ଅକ୍ଷୟ ପାତ୍ର ଫାଉଣ୍ଡେସନରେ କାମ କଲାବେଳେ ମୁଁ ତ୍ରିଶୁଳିଆ ଛକକୁ ଖାଦ୍ୟ ନେଇକି ଯାଇଥିଲି ଛୋଟ ପିଲାଙ୍କ ପାଇଁ। ସେଥିରେ ଜଣେ ଦିଦି କହିଲେ ଯେ କିଛି ସମୟ ଟିକେ ରହିଯିବ କି, ଗାର୍ଡ଼ିଆନ୍ ମାନଙ୍କର ଗୋଟେ ମିଟିଂ ଅଛି, ତୁମେ ରହିଯିବ କି? ମୁଁ ସେଇଠି ପିଲାମାନଙ୍କୁ ପଦେ କହିଥିଲି, ଦେଖ ପିଲାମାନେ, ସରକାରଙ୍କର କୌଣସି ସହଯୋଗ ତୁମ ପାଇଁ ବନ୍ଦ ନାହିଁ। ଖାଇବାକୁ ମିଳୁଛି ମଧ୍ୟାହ୍ନ ଭୋଜନ, ବହି ଖାତା ମିଳୁଛି, ପୋଷାକ ମିଳୁଛି, ତଳେ ବସିବାକୁ ଆସନ ମିଳୁଛି। କିନ୍ତୁ ଆମ ବେଳେ ନା ଘରେ ଖାଇବାକୁ ଥିଲା, ନା ପିନ୍ଧିବାକୁ ଥିଲା, କିଛି ନଥିଲା। ତେଣୁ ସରକାର ସବୁ ସୁବିଧା ସହଯୋଗ ଯୋଗାଇ ଦେଉଛନ୍ତି, ତୁମେମାନେ ମନ ଦେଇ ପାଠ ପଢ଼ ଆଉ ଆଗକୁ ଯାଅ। ସେଇଠି ଦିଦି ମୋତେ ଗୋଟେ କଥା କହିଥିଲେ ଯେ ତୁମର ଅନୁଭୂତି କ'ଣ, ଯେ ପିଲାଙ୍କୁ ଯେତେବେଳେ ଏଇ କଥାଟି କହିଲ, ତୁମର କ'ଣ କିଛି ଅନୁଭୂତି ନାହିଁ? ମୁଁ କହିଲି, ଆଜ୍ଞା, ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ କହିଲେ ଆପଣ କେହି ମନ ଦୁଃଖ କରିବେନି। ମୁଁ ଏଇ ଗତ 2 ମିନିଟ୍ ପୂର୍ବରୁ ସେଇ କଥାଟି କହିଥିଲି ଆଉ ସେଠି ମଧ୍ୟ ସେଇ କଥାଟି କହିଲି।
ବୁଝିଲି, ଯେଉଁ କଥାଟି ଏଠି କହିଥିଲେ ସେଇ କଥାଟି କହିଲେ ବୋଲି ସମସ୍ତଙ୍କ ଆଖିରେ ଦିଦିମାନଙ୍କର ଲୁହ ଥିବ। ହଉ, ଧନ୍ୟବାଦ ଦେବି।
ଧନ୍ୟବାଦ, ଜୟ ଜଗନ୍ନାଥ।